ମଦ ବିରୁଦ୍ଧରେ ଅଭିନବ ପ୍ରତିବାଦ। ୱାର୍ଡରୁ ମଦ ଦୋକାନ ହଟାଇବା ଦାବି ପୂରଣ ନ ହେବାରୁ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଦ ବିକିଛନ୍ତି ଆନ୍ଦୋଳନକାରୀ। 3 ଦିନ ଭିତରେ ଦୋକାନ ନ ହଟିଲେ ଜୋରଦାର ଆନ୍ଦୋଳନ କରିବାକୁ ଦିଆଯାଇଛି ଚେତାବନୀ।
ଦେଖନ୍ତୁ ଏହି ଭିଜୁଆଲକୁ। ଏ କୌଣସି ମଦ ଦୋକାନ ନୁହେଁ। ଯେଉଁମାନେ ମଦ ବିକୁଛନ୍ତି ସେମାନେ ବିକ୍ରେତା ବି ନୁହନ୍ତି। ହେଲେ ଘଟଣା କ'ଣ? ଭଦ୍ରକର 6 ନମ୍ବର ୱାର୍ଡରେ ରହିଛି ଗୋଟିଏ ମଦ ବାର୍। ହେଲେ ୱାର୍ଡରେ ଆଉ 3ଟି ମଦ ବାର୍ ଖୋଲିବାକୁ ଦିଆଯାଇଛି ଅନୁମତି। ଏହା ବିରୋଧରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗତ 5 ଦିନ ଧରି ଚାଲିଥିଲା ଆନ୍ଦୋଳନ। ଅଭିଯୋଗ ହେଉଛି ପରିବେଶ ନଷ୍ଟ ହେବ। ହେଲେ ଜିଲ୍ଲାପାଳ ନ ଶୁଣିବାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ମଦ ବିକିଥିଲେ ଆନ୍ଦୋଳନକାରୀ।
ଖୋଲା ବାର ମଦ ବିକ୍ରି ହଉଛି, ନିଅନ୍ତୁ।
ଆମର ସେଠି ସ୍କୁଲ ଇଏ ସବୁ ମନ୍ଦିର ଇଏ ସବୁ ଅଛି। ଏତେ କହି ଫେର 5 ଦିନ ଆମେ ଧାରଣା ରହିଲା ପରେ ସିଏ ବି କୌଣସି ଆମ କଥାରେ କିଛି କହିଲେନି କି ଟିକେ ସନ୍ତୋଷ। ସେଥିପାଇଁ ଆମେ ଏଠି ଯଦି ସେଠି ବିକ୍ରି ହେଇପାରିଲା, ତାହେଲେ ଏଠି ବିକ୍ରି ହେବାରେ କିଛି ଅସୁବିଧା ଅଛି? ସେଥିପାଇଁ ଆମେ ବାଧ୍ୟ ହେଲୁ ବିକିବା ପାଇଁ। ଆଉ
ତାହେଲେ ଏତେ ଅସୁବିଧାର ଯଦି ବିୟର ବାର ଖୋଲାଗଲା, ଆମେ ଏଠି ଗୋଟେ ଖୋଲା ବାର ଖୋଲିଛୁ ଆଜ୍ଞା, ଏଇ ଜିଲ୍ଲାପାଳ ଅଫିସ ସାମ୍ନାରେ, କିଛି ଖରାପ ହେଲା?
ମଦ ବିକ୍ରି ପରି ଏକ ଅଭିନବ ଆନ୍ଦୋଳନ ସୃଷ୍ଟି କରିଥିଲା ଭିନ୍ନ ପରିସ୍ଥିତି। ଏପରିକି ମହିଳା ବି ବିକିଥିଲେ ମଦ। ଉପଜିଲ୍ଲାପାଳ ଓ ଟାଉନ ଥାନା ଅଧିକାରୀ ପହଞ୍ଚି ମଦ ଦୋକାନ ଉଠାଇ ଦିଆଯିବାକୁ ପ୍ରତିଶ୍ରୁତି ଦେବା ପରେ ହଟିଥିଲା ଆନ୍ଦୋଳନ।
ଏବଂ ସେଇଥିପାଇଁ ଆମେ ଏଇଠି ଗୋଟେ ଓପନ୍ ବାର୍ ଖୋଲିଲୁ ଏବଂ ଉଦ୍ଦେଶ୍ୟ ହେଉଛି ଯେ ଯଦି ଆମ ଗାଁରେ ସବୁ ଜିନିଷ ଥିବା ସତ୍ତ୍ୱେ ସେଠି ଯଦି ଅଧିନିୟମ 34 ଉଲ୍ଲଂଘନ କରାଯାଇ ପାରିଲା, ତେବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖରେ ମଦ ବିକ୍ରି ହେବାର ତ କିଛି ଆପତ୍ତି ନାହିଁ ବୋଲି ମୁଁ ଭାବୁଛି।
ଯେଉଁଠି ଗାଁରୁ ବାହାରିଲା ମାନେ କି ଗାଁରୁ ପ୍ରବେଶ କଲା ମାନେ ଆମେ ସେଇଟାରେ ଆମର ମାନେ ଷ୍ଟାର୍ଟିଂ ଟାଇମ୍। ତେଣୁ ଏପରି କ୍ଷେତ୍ରରେ ଯେଉଁ ସେଠି ଖୋଲା ହେଉଛି, ତେଣୁ କଲେକ୍ଟର ସାମ୍ନାରେ କାହିଁ ନ ଖୋଲାଯିବ? ତେଣୁ ଆମେ ବାଧ୍ୟ ହେଉଛୁ କଲେକ୍ଟର ସାମ୍ନାରେ ମଧ୍ୟ ଖୋଲିବୁ। ଯଦି ଆର କିଛି ପ୍ରତିକାର ନ କରାଯାଏ, ଆର ଭବିଷ୍ୟତରେ ମଧ୍ୟ ଆନ୍ଦୋଳନ ଆମେ ଆରମ୍ଭ କରିବୁ।
3 ଦିନ ଭିତରେ ପ୍ରତିଶ୍ରୁତି ପୂରଣ ନହେଲେ ଜୋରଦାର ଆନ୍ଦୋଳନ କରିବାକୁ ଦିଆଯାଇଛି ଚେତାବନୀ। ଭଦ୍ରକରୁ ପାର୍ଥସାରଥୀ ନାୟକ, ETV news.